ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶାନ୍ତିଲତା ପୃଷ୍ଟି କେଶାଇବାହାଲ ସ୍ୱରଚିତ କବିତା ଅକ୍ଷୟ ତୃତୀୟା ଉପରେ ଗାନ କରୁଛି। ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା। ବୈଶାଖ ମାସର ଶୁଭ ଅବସରେ ଅକ୍ଷୟ ତୃତୀୟା ଆସେ। ବସୁଧା ମାତାଙ୍କ ଚାଷ ଆଗମନେ ପୂଜା ପାଇଁ ଉଠି ବସେ। ନଡ଼ିଆ କଦଳୀ ଧାନ ମୁଠି ନେଇ ପୂଜା କରେ ଚାଷୀ ଭାଇ। ଆହାର ବରଷକ ପାଇଁ ଆହାର ଦେବୁ ମା, ମାଗୁଅଛି ତୋତେ ମୁଇଁ। ପୁଣ୍ୟ ବୈଶାଖର ଶୁକ୍ଳ ତୃତୀୟାରେ ଚନ୍ଦନ ଜାତ ହୁଅଇ। ଚାପ ଖେଳିବାକୁ ମଦନ ମୋହନ ଭକତ ସଙ୍ଗେ ଆସଇ। ଭୂଦେବୀ ଶ୍ରୀଦେବୀ ମଦନ ମୋହନ ସାଙ୍ଗ ହୋଇ ଖେଳୁଛନ୍ତି। ଖୋଳର କୀର୍ତ୍ତନ ଶଙ୍ଖ ମହୁରୀରେ ଭକତ ଆଜି ନାଚନ୍ତି। ମନୋରମ ଶୋଭା ଦେଖିବା ପାଇଁକି ଭକତ ରହିଛି ଚାହିଁ। ଖରାର ଉତ୍ତାପ ବଢ଼ିଯିବା ଯୋଗୁଁ ଶ୍ରୀକ୍ଷେତ୍ରରେ ଭିଡ଼ ନାହିଁ। 21 ଦିନ ଖେଳିବେ ମୋହନ, କରିବେ ଚନ୍ଦନ ଜାତ। ଭକତ ସରବେ ଦର୍ଶନ ପାଇଁ ହୋଇଥାନ୍ତି ଆନନ୍ଦିତ। ଅକ୍ଷୟ ତୃତୀୟା ଶୁଭ ଦିନ ବୋଲି ରଥ ହୁଏ ଅନୁକୂଳ। ଦୁଃଖୀଙ୍କର ଦୁଃଖ ବୁଝିବା ପାଇଁକି ରଥେ ବସି ଆଦି ମୂଳ, ରଥେ ବସି ଆଦି ମୂଳ। ଶ୍ରୀ ଜଗନ୍ନାଥ।